ପିଲାତ ସେ ଜଳ ନେଇ ହସ୍ତ ପ୍ରକ୍ଷାଳନ କଲେ ଆଉ ସେ କହିଛନ୍ତି, ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ। ତେବେ ପିଲାତ ଯେଉଁ ହସ୍ତ ପ୍ରକ୍ଷାଳନ କଲେ ଜଳ ଦ୍ୱାରା, ସେ କ'ଣ ପ୍ରକୃତରେ ନିର୍ଦ୍ଦୋଷ ଅଟନ୍ତି କି? ଏହି ବିଷୟକୁ ଆଜି ଆମେ ଆଲୋଚନା କରିବା, ଚିନ୍ତା କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏଇ କଣ୍ଟେକ୍ସଟକୁ ଜାଣୁ। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ସମୟ ପୂର୍ବରୁ ଅନେକ ବିଚାରର ସମ୍ମୁଖୀନ ହୋଇଅଛନ୍ତି। ବିଶେଷ କରି ପନ୍ତିୟସ୍ ପିଲାତଙ୍କ ସମ୍ମୁଖରେ ଯୀଶୁଖ୍ରୀଷ୍ଟ ମଧ୍ୟ ବିଚାରିତ ହୋଇଅଛନ୍ତି। ତ ଏହି ସମୟର ଘଟଣା ଏଇଟା। ତ ଆମେ ପ୍ରକୃତ ବିଷୟକୁ ଯଦି ଆମେ ଦେଖିବା, ତେବେ ପ୍ରଥମ ବିଷୟ, ଏଇ ଯେଉଁ ହସ୍ତ ପ୍ରକ୍ଷାଳନ କଲେ ପନ୍ତିୟସ୍ ପିତର, ଏ ବିଷୟରେ ବାଇବେଲ କ'ଣ କହେ? ଯଦି ଆମେ ହସ୍ତ ପ୍ରକ୍ଷାଳନ ବିଷୟର ଅର୍ଥକୁ ଜାଣିବା, ତେବେ ପୁରାତନ ନିୟମକୁ ଆମକୁ ଯିବାକୁ ପଡ଼ିବ। ପୁରାତନ ନିୟମରେ ଦ୍ୱିତୀୟ ବିବରଣ 21ରେ ତାର 6-7ରେ ଏହି ବିଧି ବା ନିୟମ ଉଲ୍ଲେଖ କରାଯାଇଅଛି। ହସ୍ତ ପ୍ରକ୍ଷାଳନ କରିବାର ଅର୍ଥ ବା ସିମ୍ବଲ ହେଉଛି ରକ୍ତପାତ କରିବା ଠାରୁ ନିର୍ଦ୍ଦୋଷ, ଇନୋସେଣ୍ଟ ଫ୍ରମ୍ ବ୍ଲଡ୍ ସେଡିଂ। ରକ୍ତପାତ କରିବା ଠାରୁ ମୁଁ ଜଣେ ନିର୍ଦ୍ଦୋଷ ବୋଲିବାର ସୂଚନା ବା ସିମ୍ବଲ ଏହା ପ୍ରଦାନ କରିଥାଏ। ଯଦି କେହି ମାନେ ହସ୍ତ ପ୍ରକ୍ଷାଳନ କରେ ପୁରାତନ ନିୟମରେ, ତେବେ ତାହା ଗୋଟିଏ ଲିଗାଲ ଏବଂ ମୋରାଲ ଡିକ୍ଲେରେସନ୍ ଅଟେ ଈଶ୍ୱରଙ୍କ ସମ୍ମୁଖରେ। ସେ ଲିଗାଲି ଏବଂ ମୋରାଲି ଘୋଷଣା କରୁଅଛି ଯେ ମୁଁ ନିର୍ଦ୍ଦୋଷ, ବିରୁଦ୍ଧରେ ରକ୍ତପାତକାରୀ ନୁହେଁ, ତାର ଦାୟୀ ମୁଁ ନୁହେଁ, ମୁଁ ନିର୍ଦ୍ଦୋଷ ଅଟେ, ମୁଁ ନିଖୁନ୍ତ, ମୁଁ କଳଙ୍କିତ ନୁହେଁ, ମୋର କୌଣସି ଅଧିକାର ନାହିଁ। ଏଇଭଳି ଗୋଟିଏ ଲିଗାଲ ଆଣ୍ଡ ମୋରାଲ ଡିକ୍ଲେରେସନ୍ ସେ କରିଥାଏ। ଏହି ହସ୍ତ ପ୍ରକ୍ଷାଳନର ବିଧି ସେତେବେଳେ ଭ୍ୟାଲୁ ହୋଇଥାଏ ଯେତେବେଳେ ଜଣେ ସତ୍ୟରେ ନିର୍ଦ୍ଦୋଷ ଥାନ୍ତି। ସେତେବେଳେ ଯଦି ସେ ପ୍ରକ୍ଷାଳନ କରେ ହସ୍ତକୁ, ସେତେବେଳେ ଏହି ବିଧି ଗୋଟିଏ ଟ୍ରୁଲି ଭ୍ୟାଲିଡ୍ ଭାବରେ କାମ କରିଥାଏ। ଜଣେ ବ୍ୟକ୍ତି ନିଜକୁ ନିର୍ଦ୍ଦୋଷ ବୋଲି ଉପସ୍ଥାପନା କରିଥାଏ ଲୋକମାନଙ୍କ ସମ୍ମୁଖରେ ହସ୍ତ ପ୍ରକ୍ଷାଳନ ଦ୍ୱାରା। ତ ଏହି ପ୍ରକାର ବିଧି ନିୟମ ଦ୍ୱିତୀୟ ବିବରଣରେ ଉଲ୍ଲେଖ କରାଯାଇଅଛି ହସ୍ତ ପ୍ରକ୍ଷାଳନ କରିବା ବିଷୟକୁ ନେଇ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବି, ତାହା ହେଉଛି ପିଲାତଙ୍କର ଦ୍ୱନ୍ଦ୍ୱ। ପିଲାତଙ୍କର ଦ୍ୱନ୍ଦ୍ୱ ଯୋହନ ଲିଖିତ ସୁସମାଚାର ତାର 18:38ରେ ପିଲାତ କହୁଅଛନ୍ତି, ଲୋକମାନଙ୍କୁ କହୁଅଛନ୍ତି ଯେ "I find no fault in him." ମୁଁ ଏହାଙ୍କଠାରେ କୌଣସି ଦୋଷ, ଦଣ୍ଡଯୁକ୍ତ କୌଣସି କାର୍ଯ୍ୟ ମୁଁ ଦେଖୁ ନାହିଁ ବୋଲି ସେ କହୁଛନ୍ତି। ତା ମାନେ ପିଲାତ ଜାଣିଅଛନ୍ତି ଯେ ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ ବୋଲି। ଏବଂ ଅନ୍ୟ ପଦପର୍ବ ଗୁଡ଼ାକରେ, ବିଶେଷ କରି ଲୂକ 23ର 22ରେ ଯଦି ଆମେ ଦେଖୁ, ଥ୍ରୀ ଟାଇମ୍, ତିନି ଥର ପିଲାତ ରିପିଟେଡଲି କହିଅଛନ୍ତି ଯେ ଏହି ବ୍ୟକ୍ତି ମୃତ୍ୟୁଦଣ୍ଡର କୌଣସି କର୍ମ କରିନାହାନ୍ତି ବା ମୃତ୍ୟୁଦଣ୍ଡର ଯୋଗ୍ୟ ନାହାନ୍ତି ବୋଲି। ତା ମାନେ ପିଲାତ ପ୍ରକୃତ ଭାବେ ଯୀଶୁଖ୍ରୀଷ୍ଟ ଯେ ନିର୍ଦ୍ଦୋଷ, ଏହି ସତ୍ୟକୁ ସେ ଜାଣିଥିଲେ, କିନ୍ତୁ ସାହସ ହରା ହୋଇ ସେ କୌଣସି କାର୍ଯ୍ୟ କରିନଥିଲେ। ସତ୍ୟ ନ୍ୟାଯ୍ୟ କାର୍ଯ୍ୟ କରିବାର ସାହସ ତାଙ୍କଠାରେ ଅଭାବ ଭାବରେ ଥିଲା। ଏହା ହେଉଛି ପିଲାତଙ୍କର ଆନ୍ତରିକ ସମସ୍ୟା ବା ଦ୍ୱନ୍ଦ୍ୱ। ତୃତୀୟ ବିଷୟ ମୁଁ କହିବି ଯେ ଲୋକମାନଙ୍କର ଜନସମାବେଶର ପ୍ରେଜର ମଧ୍ୟ ଥିଲା। ଜନସମାବେଶର, ଲୋକମାନଙ୍କର ଗହଳି ପ୍ରେଜର ମଧ୍ୟ ରହିଥିଲା। ମାଥିଉ ଲିଖିତ ସୁସମାଚାର 27ର 22 ଏବଂ 23ରେ ଯଦି ଦେଖିବା, ଲୋକମାନେ ପିଲାତଙ୍କ ସମ୍ମୁଖରେ, ଯୀଶୁଙ୍କ ସମ୍ମୁଖରେ ଏତେ ଚିତ୍କାର କରୁଅଛନ୍ତି ଆଉ କହୁଅଛନ୍ତି ତାହାଙ୍କୁ କ୍ରୁଶରେ ଚଢ଼ାଅ ବୋଲି। ଆଉ ଅନେକ ଧର୍ମଗତ ଧାର୍ମିକ ଲିଡର୍ସ ମାନେ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ ମଧ୍ୟ, ଲୋକମାନଙ୍କୁ ପ୍ରବର୍ତ୍ତାଉଅଛନ୍ତି କ୍ରୁଶରେ ଚଢ଼ାଇବା ପାଇଁ, ଯୀଶୁଙ୍କୁ ହତ୍ୟା କରିବା ପାଇଁ। ଏଇଭଳି ଲୋକମାନଙ୍କର ପ୍ରେସର ଆଉ ଟେନସନ୍ ପିଲାତଙ୍କ ସମ୍ମୁଖରେ ଉପସ୍ଥାପିତ ହୋଇଥିଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପିଲାତଙ୍କୁ ସିଜରଙ୍କର ଅନୁଗ୍ରହ ହରାଇବାର ଭୟ ତାଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିଥିଲା। ପିଲାତ ସିଜରଙ୍କ ଠାରୁ ଯେଉଁ ପ୍ରଭାବିତତା ତାହା ହରାଇ ଦେଇପାରେ ବୋଲି ସେ ନିଜର ନିଷ୍ପତ୍ତିକୁ ପ୍ରଭାବିତ କରିଥିଲେ ଏବଂ ଲୋକମାନଙ୍କର ଆଢ଼ରେ ଇଚ୍ଛାରେ ଆସିଯାଇଥିଲେ ପିଲାତ। ତେବେ ପ୍ରଶ୍ନ ଉଠେ, ପିଲାତ ଯେଉଁ ହସ୍ତ ପ୍ରକ୍ଷାଳନ କଲେ ତାହା କି ତାଙ୍କୁ ପ୍ରକୃତରେ ନିର୍ଦ୍ଦୋଷ ବୋଲି ସୂଚାଏ, ସୂଚନା ଦିଏ? ସେ କ'ଣ ପ୍ରକୃତରେ ନିର୍ଦ୍ଦୋଷ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପିଲାତ କହୁଛନ୍ତି ଯେ ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ ବୋଲୁ ବା ନିର୍ଦ୍ଦୋଷ ଅଛୁ ବୋଲି। ତେବେ ପ୍ରକୃତରେ ସେ କ'ଣ ନିର୍ଦ୍ଦୋଷ? କହିବାକୁ ଗଲେ ପ୍ରେରିତ ପୁସ୍ତକ 4:27ରେ ତାର ଉତ୍ତର ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦାୟୀ ପିଲାତ ମଧ୍ୟ ଅଟନ୍ତି। ପ୍ରେରିତ 4:27 ଆପଣ ପଢ଼ିବେ, ପିଲାତ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ଦାୟୀ ଅଟନ୍ତି। ସେ ଯୀଶୁଖ୍ରୀଷ୍ଟଙ୍କର ହତ୍ୟା, କ୍ରୁଶାର୍ପିତର ପଛରେ ପିଲାତ ମଧ୍ୟ ସାମିଲ ଅଛନ୍ତି। ଏହା ଉଲ୍ଲେଖନୀୟ ଅଟେ। ଏହା ଆମେ ଯେତେବେଳେ ପଠନ କରୁ ପାଇପାରୁ, ମାନେ ଏହା ସତ୍ୟ ଅଟେ। ସେ ମଧ୍ୟ ଜଡ଼ିତ ଥିଲେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର କାରଣରେ। ଏବଂ ଆମେ ଯଦି ଲୂକ ପୁସ୍ତକ ତାର 23:24କୁ ଦେଖୁଛୁ, ତେବେ ପିଲାତ ସେ ଘୋଷଣା କରୁଅଛନ୍ତି ଯେ ସେ ଆଦେଶ ଦେଇ କହୁଅଛନ୍ତି ଯେ ସେମାନଙ୍କର ବାଦୀ ଅନୁସାରେ, ଲୋକମାନଙ୍କର ଜିଦ୍ ବାଦୀ ଅନୁସାରେ ସକଳ କାର୍ଯ୍ୟ କରାଯାଉ ବୋଲି। ଯାହା ଲୋକମାନେ ରିକ୍ୱେଷ୍ଟ କରିଅଛନ୍ତି ତହିଁରେ ପିଲାତ ସମର୍ପଣ କରିଦେଉଛନ୍ତି। ଆଉ ସେ କହୁଛନ୍ତି, ମୁଁ ନିର୍ଦ୍ଦୋଷ ବିରୁଦ୍ଧରେ ରକ୍ତପାତ କରିବି ନାହିଁ ବୋଲି। ବିଷୟ ଏହା, ପିଲାତ କ'ଣ ନିର୍ଦ୍ଦୋଷ ଅଟନ୍ତି? ତାର ଆନ୍ସର ହେଉଛି ନା, ସେ ନିର୍ଦ୍ଦୋଷ ନୁହନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତପାତର ଦାୟୀ ସେ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶର କାରଣର ଦାୟୀ ସେ। ସେ ଲୋକମାନଙ୍କର ରିକ୍ୱେଷ୍ଟ ଅନୁସାରେ କାର୍ଯ୍ୟ କରିଅଛନ୍ତି। ପିଲାତ ସେ ସତ୍ୟକୁ ଜାଣିଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ସତ୍ୟକୁ, ଫିର୍ ବି ସତ୍ୟକୁ ସେ ରିଜେକ୍ଟ କଲେ। ପିଲାତଙ୍କ ପାଖରେ ଅଧିକାର ଥିଲା, କିନ୍ତୁ ସେ ଅଧିକାରକୁ ମିସୟୁଜ୍ କଲେ। ସେ ଚାହିଁଥିଲେ ଯୀଶୁଙ୍କୁ ମୁକ୍ତ କରିଥାନ୍ତେ। ପୁଣି ପିଲାତ ଅନ୍ୟାୟରେ ସାମିଲ ହେଲେ। ନ୍ୟାୟ ସେ ଯୀଶୁଙ୍କୁ ଦେଇନାହାନ୍ତି, ଅନ୍ୟାୟରେ ସାମିଲ ହୋଇଅଛନ୍ତି। ତେବେ ପିଲାତ ଯେଉଁ କଥା କହୁଅଛନ୍ତି, ମୁଁ ନିର୍ଦ୍ଦୋଷ ବିରୁଦ୍ଧରେ ରକ୍ତପାତକାରୀ ନୁହେଁ ବୋଲି, ସେ ପ୍ରକୃତରେ ରକ୍ତପାତକାରୀ ଅଟନ୍ତି, ପ୍ରତାରକ, ଶଠ ଅଟନ୍ତି ସେ। ପିଲାତଙ୍କର ହସ୍ତ ପ୍ରକ୍ଷାଳନ କରିବା ଗୋଟିଏ ପଲିଟିକାଲ ଆକ୍ଟ ଅଟେ, ରାଜନୈତିକ କାର୍ଯ୍ୟ ଅଟେ, ଏକ ସିମ୍ବଲ ଅଫ୍ ଗେସ୍ଚର, ଗୋଟିଏ ଅଙ୍ଗ ଭଙ୍ଗୀର, ଗୋଟେ ଢଙ୍ଗର ପ୍ରତୀକ ଅଟେ। କିନ୍ତୁ ଏହା ପ୍ରକୃତ ଧାର୍ମିକତା କିମ୍ବା ଅନୁତାପଯୁକ୍ତ ନଥିଲା। ବାସ୍ ଶୋ ଅଫ୍ କରିବା ପାଇଁ, ଦେଖାବଟ କରିବା ପାଇଁ ଥିଲା, ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ପ୍ରକୃତ ନିର୍ଦ୍ଦୋଷର କାର୍ଯ୍ୟକୁ ସେ କରିନଥିଲେ। ବାସ୍ ଏକ୍ସଟର୍ନାଲ ରିଲିଜିୟସ୍ ଆକ୍ଟିଭିଟିସ୍, ବାହ୍ୟିକ ଧର୍ମକୁ ସେ ପ୍ରକାଶ କରି ଆନ୍ତରିକ ସ୍ତରରେ ସେ ବିଫଳ ହୋଇଥିଲେ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ୍ଭେମାନେ ବାହ୍ୟିକ ଧର୍ମ ନ ଦେଖାଇ ଆନ୍ତରିକ ପରିବର୍ତ୍ତନତାକୁ ସଜାଡ଼ିବା, ଜାଗରଣ କରିବା ଅଧିକ ଆବଶ୍ୟକ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ।